ଭୁବନେଶ୍ୱର ଜନତା ମୈଦାନରେ 5T ସଚିବ ଭି.କେ. ପାଣ୍ଡିଆନ। ଜନତା ମୈଦାନରେ ଖୋର୍ଦ୍ଧା ଜିଲ୍ଲା କଲେଜର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀ ଏକାଠି ହୋଇଥିଲେ। ଆଉ 15,000 ପିଲାଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି 5T ସଚିବ। 5Tରେ ସାମିଲ ହୋଇଛି ଜିଲ୍ଲାର ସମସ୍ତ ହାୟର ସେକେଣ୍ଡାରୀ କଲେଜ। ଭଲ ପାଠ ପଢ଼ିବାକୁ 5T ସଚିବ ପରାମର୍ଶ ଦେଇଛନ୍ତି। ଏଥିସହିତ ସ୍କୁଲଗୁଡ଼ିକର ନାଁ ଘୋଷଣା କରିଛନ୍ତି 5T ସଚିବ। ସ୍କୁଲରେ ସ୍ମାର୍ଟ କ୍ଲାସ୍ ଏବଂ ଇ-ଲାଇବ୍ରେରୀ 5Tରେ ସାମିଲ ହେବା ପରେ ଉପଯୁକ୍ତ ଶିକ୍ଷାର ସୁବିଧା ମଧ୍ୟ ପିଲାମାନଙ୍କୁ ଯୋଗାଇ ଦିଆଯିବ। ଏଥିସହିତ ପିଲାମାନଙ୍କର ଯାହା ବି କଥା ରହିଥିଲା, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ 5T ସଚିବ।
ଯଦି ଖୋର୍ଦ୍ଧାରେ ଏଇ 5Tରେ ଆପଣଙ୍କର କଲେଜରେ କଣ ହବ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ ହବ, ଇ ଲାଇବ୍ରେରୀ ହବ, science lab, modern science lab ହବ, boys common room, girls common room ହବ। ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହବ, ଠିକ ହେ? ଏ ସବୁ 6 ମାସ ଭିତରେ ହବ, ଲମ୍ବା ଚାଲିବ ନାହିଁ, 6 ମାସ ଭିତରେ ହବ। ମୋର ଏକ ଅନୁରୋଧ ରହିବ, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଏତେ କରିଛନ୍ତି, ଆପଣମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ଏତେ କରିଛନ୍ତି, ଆପଣମାନେ କଣ କରିବେ ମୁଖ୍ୟମନ୍ତ୍ରୀ ପାଇଁ? କଣ ରିଟର୍ନ ଗିଫ୍ଟ ଦେବେ? କଣ ରିଟର୍ନ ଗିଫ୍ଟ ଦେବେ? ଠିକ ଅଛି, ମୁଁ କହୁଛି, ମୁଁ ଶୁଣିପାରୁନାହିଁ, ମୁଁ କହୁଛି, ଟିକେ ଶାନ୍ତିରେ ଶୁଣିବେ, ଠିକ ହେ? ଆପଣମାନେ ଭଲ ପାଠ ପଢିବେ, କଠିନ ପରିଶ୍ରମ କରିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣ ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି କାଟିବେ। ଏଇଆ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କର ରିଟର୍ନ ଗିଫ୍ଟ।